ଚୌଦ୍ୱାର ଥାନା ଅନ୍ତର୍ଗତ ଚରବାଟିଆ ସ୍ଥିତ ଏଆର୍ସି ଭିତରେ ଲାଗିଲା ନିଆଁ। ଏହି ନିଆଁକୁ ଆୟତ୍ତ କରିବା ପାଇଁ 6ଟି ଦମକଳ ବାହିନୀ ନିୟୋଜିତ ହୋଇଛନ୍ତି। ଏଆର୍ସିର ବାହାର ପଟ ନୂଆସାହି ଅଞ୍ଚଳରେ ଥିବା ଖରିବଣରୁ ନିଆଁ ଲାଗି ଏଆର୍ସି ପରିସର ଭିତରକୁ ଯାଇଥିବାର ସୂଚନା ମିଳୁଛି। କେହି ବାହାର ଲୋକ ଏଆର୍ସି ବାହାରେ ଥିବା ଖରିବଣରେ ନିଆଁ ଲଗାଇବା ଫଳରେ ନିଆଁ ବ୍ୟାପି ଯାଇଛି। ହେଲେ ଏଆର୍ସିର ଗ୍ୟାସ୍ ଗୋଦାମ ଗୃହ ଚାରିପଟରେ ନିଆଁ ଘେରିଯାଇ ଏହା ଫାଟିବା କିମ୍ବା ଅନ୍ୟ କିଛି ଅଘଟଣକୁ ଏଡ଼ାଇବା ପାଇଁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ଏଆର୍ସି ପାଚେରୀ କଡ଼ରେ କଡ଼ା ପହରା ଦିଆଯିବା ସହ ପାଚେରୀଠାରୁ ଅଧ କିଲୋମିଟର ପର୍ଯ୍ୟନ୍ତ କାହାକୁ ଯିବାକୁ ଦିଆଯାଉନାହିଁ। ବେଳକୁ ବେଳ ନିଆଁ ଉଗ୍ର ରୂପ ଧାରଣ କରୁଛି। ଏହାକୁ ଆୟତ୍ତ କରାଯାଇ ପାରୁନାହିଁ। ଜଙ୍ଗଲରେ ଥିବା ଶୁଖିଲା ପତ୍ର, ଖରି ନିଆଁ ଲାଗି ମାଡ଼ି ଚାଲିଛି। ଯଦି ଏହାକୁ ରୋକି ନ ହୁଏ, ତାହେଲେ ବିରାଟ ଅଘଟଣ ଘଟିବ ବୋଲି ଅନୁମାନ କରାଯାଉଛି। କଟକରୁ ଇମ୍ରାନ ଖାନଙ୍କ ରିପୋର୍ଟ, ଓଡ଼ିଶା ଟ୍ରାଇନ୍ ଟିଭି।